ସରକାରଙ୍କ ବିକାଶ ଓ ଗ୍ରାମ୍ୟ ଉନ୍ନୟନର ଦାବି ମଧ୍ୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସରାମୁଳି ପଞ୍ଚାୟତର ବୁତେଡ଼ି ଗାଁର ଚିତ୍ର ଅନ୍ୟ କଥା କହୁଛି। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଏହି ଦୁର୍ଗମ ଅଞ୍ଚଳରେ ଆଜି ମଧ୍ୟ ଭଲ ରାସ୍ତାର ସୁବିଧା ନାହିଁ। ସରାମୁଳି ଆରଡି ରାସ୍ତାଠାରୁ ମାତ୍ର 2 କିଲୋମିଟର ରାସ୍ତା ନିର୍ମାଣ ହେଲେ ବୁତେଡ଼ି ସମେତ ଛଅଟି ଗାଁର 7000ରୁ ଅଧିକ ଲୋକ ଉପକୃତ ହେବେ। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସଫଳ ମିଳିନାହିଁ। ଫଳରେ ଜରୁରୀ ସମୟରେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ। ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡୁଛି। ପ୍ରସବ ସମୟରେ ମଧ୍ୟ ଅନେକ ମହିଳା ସମସ୍ୟାର ସମ୍ମୁଖୀନ ହେଉଥିବା ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ରାସ୍ତା ଆଉ 2 କିଲୋମିଟର ସାର୍, ଆମର ରାସ୍ତା ବହୁତ ଖରାପ ହେଇଛି, ଯାହାଫଳରେ ଆମେ ଜ୍ୱର ନାର ହେଲେ ଆଉ ଆମେ ଯାଇପାରୁନାହୁଁ। ଡେଲିଭରି ମା ମାନେ ବିଶେଷତଃ ସେମାନଙ୍କୁ ଆମେ ନେଇପାରୁନାହୁଁ। ଆଉ ଆମ୍ବୁଲାନ୍ସ ଯେହେତୁ ଆସିପାରୁନି, ସେଇଥିପାଇଁ ବୋଲି ଆମେ ଏଇଠୁ ଛକକୁ ବାଧ୍ୟ ହେଇକି ଖଟରେ ବୋହିକି ନଉଛୁ। ନେଲେ ଯାଇକରି ସେଇଠି ଆଉ ଆମ୍ବୁଲାନ୍ସ ଆସିଲେ ଛକରୁ ସିଏ ନେଇକି ଯାଉଛନ୍ତି। ସାର୍, ଏଇଟା ଯଦି ଆମମାନଙ୍କୁ ଛକରୁ ମାନେ 2 କିଲୋମିଟରରୁ ଆମକୁ ଯଦି ରାସ୍ତାଟା ଦେଇଥାନ୍ତେ ସରକାର, ତେବେ ଭଲ ହୁଅନ୍ତା।
ସେପଟେ ନିର୍ବାଚନ ସମୟରେ ନେତାମାନେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇ ଭୋଟ ନେଉଥିବା ବେଳେ ନିର୍ବାଚନ ପରେ ସବୁ ଭୁଲି ଯାଉଥିବା ଅଭିଯୋଗ ହେଉଛି। ତେଣୁ ଶୀଘ୍ର ରାସ୍ତା ନିର୍ମାଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବହୁତ ଦୁଃଖର ବିଷୟ, ଆମ ସରାମଳି ଗ୍ରାମ ପଞ୍ଚାୟତର ବୁତେଡ଼ି ଗ୍ରାମ ସରାମଳି ପଞ୍ଚାୟତରେ ଅବସ୍ଥିତ। ବର୍ତ୍ତମାନ ଯାଇ ସେହି ଗ୍ରାମରେ ଯେକୌଣସି ପ୍ରକାରେ ରାସ୍ତାର ସୁବିଧା ନାହିଁ, ଯେଉଁଦ୍ୱାରା କି ସେ ଗ୍ରାମରେ ଯେକୌଣସି ପ୍ରକାରେ ମା ମାନଙ୍କର ଡେଲିଭରି ହୁଏ କିମ୍ବା ମେଡ଼ିକାଲ କେସ୍ ହୁଏ, ସେମାନେ ସେଇ ଗାଁରୁ ଅଟୋରେ ବୋହିକି ମେନ୍ ରାସ୍ତାକୁ ନ ଗଲା ପର୍ଯ୍ୟନ୍ତ ତାଙ୍କର ସୁବିଧା ନାହିଁ। ସେଇଭଳିଆ ଅସୁବିଧାରେ ସେମାନେ ଭୋଗୁଛନ୍ତି। ମୁଁ ଅନେକ ଥର ଏ ରାସ୍ତା ବିଷୟ ନେଇକି MLA, MP, ଏମିତି ସରକାରୀ ସମସ୍ତଙ୍କୁ ମୁଁ ଜଣେଇଲି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟ ହେଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରେ ସରକାରଙ୍କୁ, ଯେପରିକି ତୁରନ୍ତ ଏ ବୁତେଡ଼ି ଗ୍ରାମରେ ରାସ୍ତା ସମସ୍ୟା ଅଛି, ତାହା ତୁରନ୍ତ ସମାଧାନ କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ ସରକାର।
ସମସ୍ୟା କ'ଣ ଅଛି? ଏବେ ତ ସମସ୍ୟା ଆପଣମାନେ ନିଜେ ଦେଖୁଛନ୍ତି। ଆଉ ରାସ୍ତାଘାଟ ଠିକ ନାହିଁ। ଯେହେତୁ ରାସ୍ତାଘାଟ ନଥିବା ହେତୁ ଆଉ କୌଣସି ଜ୍ୱର ବେମାର ହେଲେ ମଧ୍ୟ ଆମେ ଆଉ ଠିକ ସମୟରେ ଆମେ ପହଞ୍ଚି ପାରୁନାହାନ୍ତି ରୋଗୀକୁ। ଯେହେତୁ ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ, ଯେ କୌଣସି ଗାଡ଼ି ଆସି ପାରୁନାହିଁ। ସେଥିପାଇଁ ଆମେ ଅନୁରୋଧ କରୁ କି ରାସ୍ତା ତ ଯିଏ ଆରଡି ରାସ୍ତାଠାରୁ ବୁତେଡ଼ି ରାସ୍ତା 2 କିଲୋମିଟର ଯଦି ରାସ୍ତା ହେଇଥାନ୍ତା, ତାହେଲେ ଆମେ ଭବିଷ୍ୟତରେ ଚିର ଉପକୃତ ହେଇଥାନ୍ତୁ। ଯେହେତୁ ପ୍ରତ୍ୟେକ ପ୍ରଶାସନ ପାଖକୁ ବି ଆମେ ଅନୁରୋଧ କରୁଛୁ, ତଥାପି ଆଉ ସେ କିଛି ଆଉ ଆମର ଅନୁରୋଧ ରକ୍ଷା କରୁନାହାନ୍ତି। ସେଥିପାଇଁ କୌଣସି ଗୋଟେ ବେମାର ହେଲେ ମଧ୍ୟ ଖଟିଆ ଘିନି ବା ଖଟିଆରେ ବୋହିକି ଆଉ ନେବାକୁ ବାଧ୍ୟତା ହେଉଛୁ, 2 କିଲୋମିଟର ରାସ୍ତା।
ଏହି ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିମାନେ ଆରଡି ବିଭାଗରେ ଜେଇଙ୍କ ପ୍ରତିକ୍ରିୟା ନେଇଥିଲେ। ସେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ରାସ୍ତା ନିର୍ମାଣ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ଲୋକଙ୍କର ଅନୁରୋଧ କ୍ରମେ ଆଜି ରବିବାର ସୁଦ୍ଧା ଥିଲେ ମଧ୍ୟ ଆମେ ଆସିକି ଉପସ୍ଥିତ ହେଇକି ଚାଲିକି ସର୍ଭେ କଲୁ ଏବଂ ଆମର ଅନଲାଇନ୍ ମ୍ୟାପ୍ରେ ସର୍ଭେ କରିକି ତାକୁ ଡିଟେଲ୍ସ ଇନଫର୍ମେସନ୍, ଯାହା ରୋଡ଼ର ଡାଟା ସବୁ ସଂଗ୍ରହ କରିଛୁ। ଆଉ ଏଇଟାକୁ ଆମେ ସରକାର ପାଖରେ ପ୍ରପୋଜାଲ ରିପୋର୍ଟଟା କାଲି ସୁଦ୍ଧା ସବମିଟ୍ କରିବୁ। ଆମର ଡିଭିଜନ ଅଫିସକି ମୁଁ ଦେଇଦେବି। ବିଭାଗୀୟ ଯେ ହିସାବରେ ମୋର ଯେତିକି ଦାୟିତ୍ୱ ଅଛି, ମୁଁ କରିକି ପଠେଇବି। ତାପରେ ସାଙ୍କସନ୍ ହେଲା ପରେ ରୋଡ଼ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଦେଖିବାକୁ ବାକି ରହିଲା ପ୍ରଶାସନର ଏହି ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି ଏବଂ ବୁତଡ଼ି ଗାଁର ଲୋକେ କେବେ ପାଉଛନ୍ତି ଏକ ସୁଗମ ରାସ୍ତାର ସୁବିଧା। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।